ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଉତ୍ତମ ମହାନ୍ତିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ଉତ୍ତମ ମହାନ୍ତିଙ୍କ ଜୀବନୀ ବା ପରିବାର ବିଷୟରେ ଏମିତି କିଛି କଥା ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ଉତ୍ତମ ମହାନ୍ତିଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଉତ୍ତମ ମହାନ୍ତିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ଉତ୍ତମ ମହାନ୍ତିଙ୍କ ଜନ୍ମ ହେଉଛି 1958 ମସିହାରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 62 ବର୍ଷ। ତାଙ୍କ ଘର ହେଉଛି ବାରିପଦା। ଉତ୍ତମ ମହାନ୍ତି ବାରିପଦା ସ୍କୁଲରେ ଶିକ୍ଷା ଲାଭ କରିଥିଲେ। MPC auto college ବାରିପଦାରେ +2 ଶିକ୍ଷା ଗ୍ରହଣ କରିଥିଲେ। ଉତ୍ତମ ମହାନ୍ତି ଚାର୍ଟାର୍ଡ ଆକାଉଣ୍ଟିଂ ଶିକ୍ଷା ଲାଭ ମଧ୍ୟ କରିଛନ୍ତି। ତାଙ୍କ ପତ୍ନୀଙ୍କ ନାମ ହେଉଛି ଅପରାଜିତା ମହାନ୍ତି। ଅପରାଜିତା ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଉତ୍ତମ ମହାନ୍ତି ଅପରାଜିତା ମହାନ୍ତିଙ୍କୁ ଭଲ ପାଇ ବିବାହ କରିଥିଲେ। ଏହାପରେ ତାଙ୍କ ପୁଅଙ୍କ ନାଁ ହେଉଛି ବାବୁସାନ ମହାନ୍ତି ଏବଂ ବୋହୂ ହେଉଛନ୍ତି ତୃପ୍ତି ଶତପଥୀ। ଉତ୍ତମ ମହାନ୍ତି ବର୍ତ୍ତମାନ ତାଙ୍କ ପରିବାର ସହ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ପରିବାର କହିଲେ ଅପରାଜିତା ମହାନ୍ତି, ବାବୁସାନ ମହାନ୍ତି ଆଉ ତାଙ୍କ ବୋହୂ ତୃପ୍ତି ଶତପଥୀକୁ ବୁଝାଏ। ଉତ୍ତମ ମହାନ୍ତି 200ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ 40ରୁ ଅଧିକ ବଙ୍ଗାଳୀ ବା ହିନ୍ଦୀ ଫିଲ୍ମରେ ଅଭିନୟ କରିଛନ୍ତି। 1977 ମସିହାରେ ଓଡ଼ିଆ ଫିଲ୍ମ ଜଗତରେ ପ୍ରବେଶ କରିଥିଲେ ଉତ୍ତମ ମହାନ୍ତି। 1977 ମସିହାରେ ସେ ପ୍ରଥମ ଓଡ଼ିଆ ଫିଲ୍ମ କରିଥିଲେ, ଯାହାର ନାଁ ହେଉଛି ଅଭିମାନ। ଏହାପରେ 1978 ମସିହାରେ ସେ ସରପଞ୍ଚ ବାବୁ ଏବଂ ଦଣ୍ଡା ବାଳୁଙ୍ଗା ଫିଲ୍ମରେ ଅଭିନୟ କରିଥିଲେ। ଏହିପରି ଅନେକ ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଉତ୍ତମ ମହାନ୍ତି ବହୁତ ସାରା ହିନ୍ଦୀ ଏବଂ ବେଙ୍ଗଲୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଅଭିନୟ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଉତ୍ତମ ମହାନ୍ତି ଆପଣମାନଙ୍କୁ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।